ବିଶ୍ୱ ରେକର୍ଡ ସ୍ଥାପନ କଲେ ବିରାଟ କୋହଲି, ପଛରେ ପଡ଼ିଲେ ରୋହିତ ଶର୍ମା। ରବିବାର 23 ଅକ୍ଟୋବର ମେଲବର୍ଣ୍ଣରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଏକ ଐତିହାସିକ ବିଜୟ ହାସଲ କରିଛି। ବିରାଟ କୋହଲିଙ୍କ ଚମତ୍କାର ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ 4 ୱିକେଟ୍ ଥାଇ ମ୍ୟାଚ୍ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଅନେକ ରେକର୍ଡ ରହିଥିଲା। ବିରାଟ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ଛାଡ଼ିଥିଲେ। ସେହି ମ୍ୟାଚ୍ରେ 53 ବଲ୍ରୁ ଅପରାଜିତ 82 ରନ୍ କରିଥିଲେ। ଏହି ପାରିରେ ସେ ଛଅଟି ଚୌକା ସହ ଚାରୋଟି ଛକା ମଧ୍ୟ ମାରିଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମୟରେ ବିରାଟ କୋହଲି ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ସେ ଏହି ପ୍ରସଙ୍ଗରେ ରୋହିତ ଶର୍ମାଙ୍କୁ ପଛରେ ପକାଇଥିଲେ। ବିରାଟ କୋହଲି 110 ମ୍ୟାଚ୍ର 102 ଇନିଂସରେ 3794 ରନ୍ କରିଛନ୍ତି। ଏଥିସହ ତାଙ୍କ ନାମରେ 34ଟି 50 ମଧ୍ୟ ଅଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ରୋହିତ ଶର୍ମା, ଯିଏକି 3741 ରନ୍ କରିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲ, ଯିଏକି 3531 ରନ୍ କରିଛନ୍ତି। ଏଥିସହ ବିରାଟ କୋହଲି ଭାରତ ପାଇଁ 18ତମ ଥର ପାଇଁ ଟି-20 କ୍ରିକେଟରେ ଅପରାଜିତ ରହିଛନ୍ତି। ଏବଂ ସବୁଠାରୁ ବଡ଼ ରେକର୍ଡ ହେଉଛି ଏହା କି ବିରାଟ କୋହଲି, ଯିଏକି ଚେଜ୍ ମାଷ୍ଟର ନାମରେ ପରିଚିତ, ସେ 18 ଥର ଅପରାଜିତ ଥିବା ସମୟରେ ଭାରତ ଥରେ ହେଲେ ବି ମ୍ୟାଚ୍ ହାରି ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।